ଗୋଟିଏ କି ଦୁଇଟି ନୁହେଁ, ମାଟି ତଳୁ ଉଦ୍ଧାର ହୋଇଛି 14ଟି ପିତ୍ତଳ ମୂର୍ତ୍ତି। କଟକ ଜିଲ୍ଲା ବିରିବାଟି ନାହଭଙ୍ଗା ଗାଁର ଦୀନବନ୍ଧୁ ବେହେରାଙ୍କ ଘରୁ 14ଟି ମୂର୍ତ୍ତି ଉଦ୍ଧାର ହୋଇଛି। ଉଦ୍ଧାର ମୂର୍ତ୍ତି ଭିତରେ ରହିଛି ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ, ନାରାୟଣ ଏବଂ ଅଷ୍ଟଭୁଜା ମାଙ୍କ ଦୁର୍ଗାଙ୍କର ମୂର୍ତ୍ତି ରହିଛି। ମୂର୍ତ୍ତିଗୁଡ଼ିକ ଉଦ୍ଧାର ପରେ ପ୍ରତ୍ନତତ୍ତ୍ୱ ବିଭାଗ ଘରେ ପହଞ୍ଚି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆଉ ମୂର୍ତ୍ତିଗୁଡ଼ିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଭିଡ଼ ବି ଜମିଛି। ଅଧିକ ସୂଚନା ପାଇଁ ଶକ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛନ୍ତି, କ'ଣ କୁହାଯାଉଛି, କେତେ ବର୍ଷର ପୁରୁଣା ଏହି ମୂର୍ତ୍ତି?
ଦେଖନ୍ତୁ, ଯାହା ଆମେ କିଛି ସମୟ ପୂର୍ବରୁ ଚିତ୍ର ଦେଖିଲୁ, ଇଏ ଗୋଟିଏ ନିଶ୍ଚୟ ଭାବେ ଅଲୌକିକ ଘଟଣା। କାରଣ କିଛି ଦିନ ତଳେ ହଠାତ୍ ରାତି ପାଖାପାଖି 3ଟା ସମୟରେ ଯିଏ ରହିଛନ୍ତି ଗତିରାଉଟ ପାଟନା ଅଞ୍ଚଳର ଯିଏ ବାସିନ୍ଦା ରହିଛନ୍ତି ଦୀନବନ୍ଧୁ ବେହେରା, ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ରାତିରେ। ଏବଂ ସ୍ୱପ୍ନାଦେଶ ହେବା ପରେ ତାଙ୍କୁ ସ୍ୱପ୍ନାଦେଶରେ ଠାକୁର ଯାହା କହିଥିଲେ ଯେ ସିଏ ମାଟି ତଳେ ଅଛନ୍ତି, ଅର୍ଥାତ୍ ତାଙ୍କର ଘରର ଏକ କୋଠରୀ ଭିତରେ ସେ ଅଛନ୍ତି ମାଟି ତଳେ, ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଏବଂ ତାପରେ ସିଏ କିଛି ବ୍ରାହ୍ମଣଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ବ୍ରାହ୍ମଣଙ୍କୁ ପଚାରିବା ପରେ ତାପରେ ସିଏ କଥାବାର୍ତ୍ତା କରିକି କିଛି ଲୋକଙ୍କୁ ଆଣି ମାଟି ଖୋଳିଲା ପରେ ଠାକୁରଙ୍କ ମୂର୍ତ୍ତି ଦେଖିବାକୁ ପାଇଥିଲେ। ପାଖାପାଖି 14ଟି ମୂର୍ତ୍ତି, ଶିବ, ଏହା ସହିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସରସ୍ୱତୀ, ଗଣେଶ, ଗରୁଡ଼, ଏଇଭଳି 14ଟି ମୂର୍ତ୍ତି ବର୍ତ୍ତମାନ ସମୟରେ ତାଙ୍କ ଘରୁ ଉଦ୍ଧାର କରାଯାଇଛି। ମାଟି ଖୋଳିଲା ପରେ ବର୍ତ୍ତମାନ ସମୟରେ ଦେଖିବା ପରେ ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଘରେ ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲୋକ ମୂର୍ତ୍ତି ଦେଖିବା ପାଇଁ ବର୍ତ୍ତମାନ ସମୟରେ ଭିଡ଼ ଲଗାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ଅଲୌକିକ ଘଟଣା ଯାହା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା। ସାର୍, ଇଏ ପ୍ରକୃତରେ ଏକ ଅଲୌକିକ ଘଟଣା ବୋଲି ଆପଣ ଅନୁଭବ କରୁଛନ୍ତି କି? ଏବଂ ଆପଣ କେତେବେଳେ ଜାଣିଲେ ଏଇଭଳି ଘଟଣା ବା ଏଇଭଳି ମୂର୍ତ୍ତି ଉଦ୍ଧାର ହେଇଛି? ବର୍ତ୍ତମାନ କ'ଣ ଆପଣ ଦେଖିବାକୁ ପାଉଛନ୍ତି?
ଆମେ ଶୁକ୍ରବାର ଦିନ ଜାଣିଲୁ, ଗୁରୁବାର ସିଏ ଉଦ୍ଧାର କଲେ, ଆମେ ଶୁକ୍ରବାର ଦିନ ଜାଣିଲୁ। ତାପରେ ମୋତେ ସିଏ ଜଣେଇଲା, ମୁଁ ତାଙ୍କର ବଡ଼ ଭେଣେଇ, ବିଦ୍ୟାଧରପୁର ଆମ ଘର। ସେ ମୋତେ ଜଣେଇଲା ଯେ ଭାଇ, ଏମିତି ଏମିତି ମୂର୍ତ୍ତି କିଛି ପ୍ରାପ୍ତ ହୋଇଛନ୍ତି। ମୁଁ ସେଥିରୁ ବହୁତ ଉତ୍ସାହର ସହ ଦୌଡ଼ିକି ଆସିଲି। ଦେଖିଲା ପରେ ଏ ମୂର୍ତ୍ତି ମୁଁ ଜୀବନରେ କେବେ ଦେଖିନଥିଲି। ମୂର୍ତ୍ତି ଯାହା ହଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାପରେ ଗରୁଡ଼, ତାପରେ ଶିବ, ତାପରେ ନାରାୟଣ ଆଉ ପାର୍ବତୀ, ଆଦିଶକ୍ତି, ଦଶଭୁଜା ଦୁର୍ଗା, ଏସବୁ ମୂର୍ତ୍ତି ଦେଖିଲା ପରେ ବହୁତ ଖୁସି ଲାଗୁଛି। ଏ ମୂର୍ତ୍ତି ଜୀବନରେ କେବେ ମୁଁ ଦେଖିନଥିଲି।
ସାର୍, ଇଏ ଗୋଟେ ଏମିତି ଘଟଣା, ସ୍ୱପ୍ନାଦେଶ ହେଉଛି ରାତିରେ, ତାପରେ ହଠାତ୍ ଚଟାଣ ମଧ୍ୟ ଫାଟି ଯାଉଛି। ଇଏ ମନ କୋଉଠି ନା କୋଉଠି ମନରେ ମଧ୍ୟ ଭୟ ସୃଷ୍ଟି କରୁଛି ନା ନାହିଁ?
ମୋତେ ସିଏ ପ୍ରଥମ କହିଲା, ଭାଇ, ମୁଁ ଡରିଗଲି, ମୁଁ ମରିଯିବି ଭାବିଲି। ଯେତେବେଳେ ମା ତାକୁ ଆଦିଶକ୍ତି ସ୍ୱପ୍ନାଦେଶ ଦେଲେ ଯେ ସେ ଯେଉଁ ଘରେ ତୁ ଖଟ ଉପରେ ଶୋଇଛୁ, ସେ ତଳକୁ ଦେଖ। ତଳକୁ ଦେଖିଲା ପରେ ତାର ଯେଉଁ ଘରର ମାର୍ବଲ ସେ ଚଡ଼ଚଡ଼େଇ ସବୁ ଫାଟିଗଲା। ଫାଟିଗଲା ପରେ ସେ ପଦାକୁ ଆସି ଦେଖିଲା, ଘଡ଼ଘଡ଼ି ବିଜୁଳି କିଛି ନାହିଁ। ବାହାରେ ଯେମିତି ଘଡ଼ଘଡ଼ି ବିଜୁଳି ମାରି ଛାତ ଗଳି ପଡ଼ୁଛି ଏମିତି ଲାଗିଲା। ତାପରେ ସେ ଦେଖିଲା, ପଦାକୁ ଆସି ଦେଖିଲା, ଭୟ ଲାଗିଲା, ଆଉ ରାତି ଯାକ ଶୋଇନି। କ'ଣ କହିଲେ, ସୁଡ଼ଙ୍ଗ?
ସୁଡ଼ଙ୍ଗ ଗୋଟିଏ ଅଛି ବୋଲି ଯାହା ଦେଖୁଛୁ ଆମେ।
ଅଛି। ଯେତେବେଳେ ମାଟି ଖୋଳା ହେଇ ସବୁ ମୂର୍ତ୍ତି ଉଦ୍ଧାର ହେଲେ, 14ଟି ମୂର୍ତ୍ତି ବାହାରିଲେ ଶାଳଗ୍ରାମକୁ ମିଶେଇ, ତାପରେ ଗୋଟେ ସୁଡ଼ଙ୍ଗ ଗୋଟା କୋଣରେ ବାହାରିଲା। ସିଏ ନିର୍ଦ୍ଦେଶ ହେଉଛି ତା ଭିତରେ ଅଛନ୍ତି ବଡ଼ ଜୀବନ୍ତ ମାନେ ନାଗ ଅଛନ୍ତି, ମାନେ ଲିଙ୍ଗ ଉପରେ ଗୁରେଇ ହେଇକି ଅଛନ୍ତି, ଆଉ ଅଛନ୍ତି ସୁଦର୍ଶନ ଚକ୍ର। ସେ ଯିବା ଆସିବା ହେଉଛନ୍ତି। ସେ ଆଦେ
ଆପଣ କ'ଣ କରିବେ? ମୂର୍ତ୍ତିକୁ ରଖି ପୂଜା କରିବେ, କ'ଣ କରିବେ?
ହଁ, ମୂର୍ତ୍ତିକୁ ରଖି ପୂଜା କରିବା, ମନ୍ଦିର ଟିକେ କରିବା। ତା ପ୍ରଭୁଙ୍କର ଦୟା, କାହାକୁ ନିର୍ଦ୍ଦେଶ ହେବେ ଯଦି ମନ୍ଦିର କରିବାକୁ, ନହେଲେ ତାକୁ ଚେଷ୍ଟା ସଚେଷ୍ଟା କରିବା ମନ୍ଦିର ଟିକେ କରିବା ପାଇଁ, ଏଇ ହେଉଛି ଆଶା।
ଆଚ୍ଛା, ପୋଲିସ ପ୍ରଶାସନ ବର୍ତ୍ତମାନ ସହିତ କିଛି ଆଲୋଚନା କଲେଣି? କାରଣ
ହଁ, ପୋଲିସ ଆସିଥିଲେ, ଆଇଆଇସି ଆସିଥିଲେ। ଆଇଆଇସି ଆସିକି ଭୁବନେଶ୍ୱରରୁ ଡକେଇଥିଲେ, ଆଇଆଇସି ଡକେଇଥିଲେ, ତାଙ୍କର ଷ୍ଟେଟ୍ ମାନେ ସେଣ୍ଟରରୁ ଆସିଥିଲେ, ସବୁ ଟେଷ୍ଟ ଫେଷ୍ଟ କରି ଗଲେ। ସେ ଦେଖିକି ଗଲେ, କିଛି କହିନାହାନ୍ତି, ମାପି ଚୁପି ଗଲେ, ରିପୋର୍ଟ ଦେଇନାହାନ୍ତି କିଛି ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ କିଛି ସମୟ ପୂର୍ବେ ଘରେ ପହଞ୍ଚିଥିଲା ଏବଂ ପରୀକ୍ଷା ନିରୀକ୍ଷା କରିଛନ୍ତି ମୂର୍ତ୍ତି ଗୁଡ଼ିକୁ ଏବଂ ପରବର୍ତ୍ତୀ ସମୟରେ ଯଦିଓ ଘର ଯିଏ ବାସିନ୍ଦା ରହିଛନ୍ତି,
ହୁଏତ ପୁରା ସ୍ପଷ୍ଟ ସୂଚନା ଦିଆଯାଇପାରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ। ଶକ୍ତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।